ଆଜି ଆମେ ତିଆରି କରିବା ପାଲଙ୍ଗ ଶାଗର ଏକ ହେଲ୍ଦି ଏବଂ ଟେଷ୍ଟି ରେସିପି, ଯାହାକି ବିନା ପିଆଜ ରସୁଣରେ ତିଆରି ହେବ। ଆପଣମାନେ ଏହାକୁ କୌଣସି ବି ଓଷା ବ୍ରତରେ କରିକି ଖାଇପାରିବେ ଏବଂ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠାରେ 200 ଗ୍ରାମର ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ସଫା କରିକି ନେଇଯାଇଛି। ଏବେ ଆମେ ଶାଗକୁ ରଫଲି ଚପ୍ କରିନେବା। ଏହାକୁ ବେଶୀ ପତଳା କରିକି କାଟିବେ ନାହିଁ, କାରଣ ପାଲଙ୍ଗ ଶାଗ ଜଲ୍ଦି ହିଁ ସିଝି ଯାଇଥାଏ। ଆପଣମାନେ ସବୁବେଳେ ଶାଗକୁ କାଟିବା ଆଗରୁ ଧୋଇ ନେବେ, କାଟିକି ଧୋଇବେ ନାହିଁ। ଏହିପରି ଭାବରେ ଆମେ ସବୁ ଶାଗକୁ କାଟି ନେବା। ଦେଖନ୍ତୁ, ଏଠାରେ ମୁଁ ସବୁ ଶାଗକୁ ଭଲ ଭାବରେ କାଟି ନେଇଛି। ଏବେ ମୁଁ ଏଠାରେ ଦେଖନ୍ତୁ 4ଟି ଆଳୁକୁ ସିଝେଇକି ନେଇଯାଇଛି। ଏବେ ଗୋଟେ କଢ଼େଇ ଗରମ କରିବା। କଢ଼େଇ ଭଲ ଭାବରେ ଗରମ ହେଇଗଲେ ସେଥିରେ 2ରୁ 3 ଚାମଚ ତେଲ ଗରମ କରିନେବା। ଆପଣ ତେଲ ଜାଗାରେ ଘିଅର ମଧ୍ୟ ୟୁଜ୍ କରିପାରିବେ। ଏଠାରେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟିଗଲେ ସେଥିରେ 2ଟି ଶୁଖା ଲଙ୍କା ଦେଇଦେବା। ଶୁଖା ଲଙ୍କା ଭଲ ଭାବରେ ଭାଜିଗଲେ ସେଥିରେ 1/4 ଚାମଚ ଦେଇଦେବା ହଳଦୀ ଗୁଣ୍ଡ, 1.5 ଚାମଚ ଦେଇଦେବା ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ଏଠାରେ ମୁଁ ହାଫ୍ ଚାମଚ ଅଦାକୁ ମଧ୍ୟ ଗ୍ରେଟ୍ କରିକି ଦେଇ ଦେଇଥିଲି, ଭିଡ଼ିଓ କ୍ଲିପ୍ଟି କଟିଯାଇଛି। ଅଦାକୁ ମଧ୍ୟ ଭାଜି ନେବା। ଏହା ଭାଜି ହେଇସାରିଲା ପରେ ଆମେ ବଏଲ୍ କରି ରଖିଥିବା ଆଳୁକୁ ଏପରି ମ୍ୟାସ୍ କରିକି ଦେଇଦେବା। ମୁଁ ଏଠାରେ ବଏଲ୍ କରି ଆଳୁକୁ ୟୁଜ୍ କରୁଛି, ଆପଣମାନେ କଞ୍ଚା ଆଳୁକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସିଝା ଆଳୁକୁ ୟୁଜ୍ କଲେ ତରକାରୀଟି ଝଟପଟ ବନିଯାଇଥାଏ। ଏବେ ଆମେ ମସଲାକୁ ଆଳୁ ସହିତ ଭଲ ଭାବରେ ମିଶାଇ ନେବା ଓ ଆଳୁ ସହିତ କିଛି ସମୟ ପାଇଁ କଷି ନେବା। ଏହାଫଳରେ ଆଳୁ ଭିତରେ ମସଲାର ଫ୍ଲେଭରଟି ଭଲ ଭାବରେ ରହିଯିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଆମେ ଏଥିରେ ଦେଇଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ କଭର କରିକି 1 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 1 ମିନିଟ୍ ପରେ ଆମେ ଏହାକୁ ଖୋଲି ନେବା। ଟମାଟୋ ଏଠାରେ ପୁରାପୁରି ସିଝି ନାହିଁ, ଏହାକୁ ଆମେ ଏତିକି ସିଝେଇବା, ଶାଗ ସହିତ ପୁଣି ଆସିଯିବ। ଆମେ ଏବେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଏଥିରେ ଦେଇଦେବା। ଏବେ ଆଳୁ ସହିତ ପାଳଙ୍ଗ ଶାଗକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର କରିକି ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ପାଳଙ୍ଗ ଶାଗ ଅଧା ସିଝି ଯାଇଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଦେଇଦେବା ଗରମ ମସଲା ଗୁଣ୍ଡ ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଆଳୁ ଓ ଶାଗକୁ ଭଲ ଭାବରେ ମିଶାଇ ନେବା ଆମେ ଓ ଏହାକୁ କଭର କରିକି ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫଲୋ ମଧ୍ୟ କରିଦେବେ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ କେତେ ଏହା ଲଟପଟ ହେଇ ତିଆରି ହୋଇଯାଇଛି ଏବଂ ଶାଗ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ରେଡ଼ି ହେଇଗଲା ଆମର ପାଲଙ୍ଗ ଶାଗର ଏହି ତରକାରୀ। ଦେଖନ୍ତୁ, କେତେ ଟେଷ୍ଟି ଏବଂ ହେଲ୍ଦି ଦେଖାଯାଉଛି ଆମର ଏହି ପାଲଙ୍ଗ ଶାଗର ତରକାରୀ। ଏହାକୁ ଆପଣମାନେ କୌଣସି ସ୍ପେଶାଲ ଦିନ କିମ୍ବା ପୂଜା ବ୍ରତରେ ମଧ୍ୟ ତିଆରି କରିକି ଖାଇପାରିବେ। ଏହାକୁ ଆପଣମାନେ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମଧ୍ୟ ଏହାକୁ ଥରେ ଟ୍ରାଏ କରିକି ଦେଖନ୍ତୁ ଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ନମସ୍କାର।